ହଁ, ଆପଣଙ୍କ ନାଁ କ'ଣ?
ବସନ୍ତ କୁମାର ଲେଙ୍କା, ସାଲେପୁର ମହାବିଦ୍ୟାଳୟ ଅଟୋନମସ୍। ମୁଁ ଶାରୀରିକ ଶିକ୍ଷା ଶିକ୍ଷକ ଅଛି। ମୋ ଗାଁ ହେଉଛି ସିଂହମାପୁର, ବହୁଗ୍ରାମ, କଟକ।
ବହୁ ଗ୍ରାମ ନାଇଁ?
ଆଜ୍ଞା, ବହୁଗ୍ରାମ, ସିଂହମାପୁର।
ହଁ।
ସିଂହମାପୁର ମୋ ଗାଁ।
ହଉ, ଆପଣ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଭାରି ପ୍ରମ୍ପ୍ଟ ଅଛନ୍ତି।
ଆଜ୍ଞା ସାର୍, ମୋ ଷ୍ଟୁଡେଣ୍ଟ ଧରିକି ଆସିଛି, ଟିମ୍ ଖେଳୁଥିଲା।
ଭଲ କଥା, ଭଲ କଥା। ଯିବେ ଆପଣ ଟିକେ ସ୍ଥିର ରହିଲେ। ଚିନ୍ତା ଟିକେ ଆପଣଙ୍କର ରହିଛି କ'ଣ ଟିକେ ନାଇଁ?
ନା, ଆମର କିଛି ଚିନ୍ତା ନାହିଁ, ମୁଁ ଏତେ ଖୁସି ଅଛି।
ଖୁସିର ଚିନ୍ତା ଇଏ, ଖୁସିର ବିଚଳିତ ଇଏ। ହଉ, ଭଲ ଲାଗିଲା। କ'ଣ କହିବେ, ଅନୁଭୂତିରେ କହିଦିଅନ୍ତୁ।
ଅନୁଭୂତି କହୁଛି ଯେ ମୁଁ ଟ୍ରେନିଂ ପରେ ପରେ ଏଇଠି ଆସିଥିଲି ଆଉ ବୁଲୁଥିଲି, ଏମିତି ବୁଲୁଥିଲି। ଜଗନ୍ନାଥ ବହୁତ ଡାକେ ଯେ କ'ଣ ଗୋଟେ ଆମର ଜବ୍ ହେଇଯିବ, ମୁଁ ଇଏ କରୁଛି। ତାର ବାପା ଜମି ବିକିଦେଲେ ଗୋଟେ କଲେଜ ପାଇଁ, ନା କହୁନି ସେ କଲେଜ, କିନ୍ତୁ ମୋ ଚାକିରି ମିଳିଲାନି। ଫୁଟପାଥରେ ବୁଲିଲି ବହୁତ ଦିନ, ବାପା ବି ଟିକେ ପାଟିଗଲେ। ତାପରେ ବୁଲି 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 ଏମିତି ଗୋଟେ ଜବ୍ ମିଳିଗଲା ମୋତେ। ଜଗନ୍ନାଥ ଏମିତି ଜବ୍ ଦେଲେ। ଏଇ ପୁରୀ ଆସି ବୁଲିଛି ବହୁତ ଦିନ। ମୋ ଭାଇ ଜଣେ ଏଇଠି ବଳଗଣ୍ଡି ଜଣେ ଅଫିସର ଥିଲେ ଆଗରେ, ମୁଁ ତାଙ୍କ ପାଖରେ ରହୁଥିଲି। ଏବଂ ଜଗନ୍ନାଥ ମୋତେ ଏମିତି ଏନଗେଜ୍ ଦେଇଦେଲେ, ମୁଁ ଗୋଟିଏ ସମୟ ବି ମୁଁ ଗାଁ ପାଇଁ ଦେଇପାରୁନି। ମୁଁ ଗଛ ଲଗାଏ ଆଉ ବୃକ୍ଷ ଲଗାଏ, ସବୁ କାର୍ଯ୍ୟକ୍ରମ ସୋସିଆଲ କାମ କରେ। ଏବେ ମଧ୍ୟ ଟିମ୍ ଧରି ସବୁ ମୁଁ ଯାଇଥିଲି ନେପାଳକୁ। ନେପାଳରେ ଆସିଲି। ଜଗନ୍ନାଥଙ୍କ ନାମ ମୁଁ ଆଉ କ'ଣ କହିବି? ମୋତେ ଜଗନ୍ନାଥ ଯେତେ ଦେଇଛନ୍ତି, ମୁଁ ଭାବୁଛି ମୋ ଜୀବନରେ ମୁଁ ଜଗନ୍ନାଥ ମୋତେ ଅଧିକା ଦେଇଦେଇଛନ୍ତି କିଛି। ମୁଁ ଆଉ କିଛି ବର୍ଷ ପରେ ରିଟାୟାର୍ଡ଼ ହେଇଯିବି, କିନ୍ତୁ ଜଗନ୍ନାଥ ମୋତେ ଏତେ ଅଧିକା ଦେଇଛନ୍ତି, ମୁଁ ଆଉ ତାକୁ ରଖିପାରୁନି।
ଯଦି ରଖିପାରୁନାହାନ୍ତି, କାହାକୁ ଦାନ ଦେଇ ଦେଉନାହାନ୍ତି ଭଲ। ଯେତିକି ଦେଇଛନ୍ତି ତାକୁ ଦାନ ଦେଇଦେଲେ ଆହୁରି ପୁଣ୍ୟ ଅର୍ଜନ କରିବେ।
କହୁନି ଦାନ କ'ଣ କରୁଛି, କ'ଣ କ'ଣ ନାହିଁ। ମୁଁ ପାଖାପାଖି ସବୁ ମନ୍ଦିର ଗୁଡ଼ିକରେ ମାନେ ଇନୋଭେସନ୍ କରେ। ଯେତେ ନହେଲେ ତ ମୁଁ ଯେତିକି କିଛି କାର୍ଯ୍ୟ କରେ, ଗଛ ଗୁଡ଼ା ଲଗେଇଛି। ଗଲା ବର୍ଷ ମୁଁ 1 ଲକ୍ଷ ଟଙ୍କାର ଗଛ ଲଗେଇଛି।
ସେଇଟା ତ ବଡ଼ କଥା।
ଆଉ ଜଗନ୍ନାଥଙ୍କ
ସେଇଟା ହେଲା, ସେଇଟା ବଡ଼ କଥା। ସମସ୍ତେ ଗଛ କାଟିବାକୁ ଗଲାବେଳେ ଆପଣ ଗଛ ଲଗେଇ ଚାଲିଛି ନାଇଁ? ଆପଣଙ୍କର ସେଇ ବିପରୀତ, ବିପରୀତ ନୁହେଁ, ଏଇଟା କ'ଣ ବିପରୀତ? ଏଇଟା ଭଲ କାମ ହେବ। ଗଛ ବୃକ୍ଷ ହିଁ ଜୀବନ। ହଉ, ଜଗନ୍ନାଥଙ୍କ ପ୍ରତି ଆପଣ ବିଶ୍ୱାସ ଥାଉ, ଏମିତି ଭାବ ଥାଉ, ଏମିତି କ୍ରୀଡ଼ା ଶିକ୍ଷକ ରହିକି ସୁସ୍ଥ ଶରୀର ପାଇଁ ଆପଣଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ମୁଁ ସବୁବେଳେ ଦେଖେ। ମୋ ମିସେସ୍ ପ୍ରାୟ ଦେଖେ। ସେ ସବୁବେଳେ କହିଲେ, ତମେ ଯଦି ଜଗନ୍ନାଥ ଟିଭି ଆଗକୁ ଟିକେ ଆସ। ମୁଁ ଗତକାଲି କ'ଣ ବୁଲୁଥିଲି।
ଓହୋ, ସ୍ତ୍ରୀଙ୍କ ପାଇଁ ଆଗକୁ ଆସିଛନ୍ତି।
ନାଇଁ।
ବଢ଼ିଆ କଥା, ଆସିବା କଥା, ମାନେ ସ୍ତ୍ରୀଙ୍କର ଆହୁରି ଭକ୍ତିଭାବ ବଢ଼ିବ।
ସେ ମଧ୍ୟ ମୁଁ ଏତେ ଏନଗେଜ୍ ରହେ, ମୁଁ ଟିକେ ଏଥିରେ ଦେଖେ, ମୋବାଇଲରେ ଦେଖେ। ଆଉ କିଛି ସମୟ ଚଲିଲା ବେଳେ ମୁଁ ଟିଭି କି ଅନାଏ, କିନ୍ତୁ ଏତେ ମୁଁ ବିଜି ଥାଏ ସ୍ପୋର୍ଟସରେ, କଲେଜ କାମରେ। ମୋ ମିସେସ୍ ସବୁବେଳେ ପ୍ରାୟ ସେଇ ଟିଭିଟାକୁ ସବୁବେଳେ ଦେଖନ୍ତି ଏବଂ ମୁଁ ମଧ୍ୟ ଦେଖେ।
ଆଜି ମଧ୍ୟ ଆପଣଙ୍କୁ ଆହୁରି ସେ ବେଶୀ ଦେଖିବେ। ଆଉ ଘରକୁ ଗଲେ କହିବେ, ଯାଉ ମୋ ମନସ୍କାମନା ପୂରଣ କରିଦେଲ ଟିଭି ଆଗକୁ ଆସିକି। ସେଇଟା ହସ ଖୁସିର ସଂସାର ହେଲେ ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।